ଶବ୍ଦ, ସ୍ୱର, ସଙ୍ଗୀତ ଓ ସୃଜନଶୀଳତା ଆଦିର ସଙ୍ଗମ ହେଉଛି ରେଡ଼ିଓ। ଆଜି ହେଉଛି ଫେବୃଆରୀ ମାସ 13 ତାରିଖ ସୋମବାର, ବିଶ୍ୱ ରେଡ଼ିଓ ଦିବସ। ଏହି ଦିବସଟିକୁ ଆଜି ବରଗଡ଼ ଜିଲ୍ଲା ଅତାବିରା ଲାଦେରପାଲି ସ୍ଥିତ ରାମଚଣ୍ଡୀ କଲ୍ୟାଣ ମଣ୍ଡପଠାରେ ଆକାଶବାଣୀ ଶ୍ରୋତା ସଂଘ ବରଗଡ଼ ଏବଂ ଆଞ୍ଚଳିକ ସାହିତ୍ୟ ପରିଷଦ ଅତାବିରାର ମିଳିତ ଆନୁକୂଲ୍ୟରେ ପାଳିତ ହୋଇଥିଲା। ଆକାଶବାଣୀ ଶ୍ରୋତା ସଂଘର ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଯୁଧିଷ୍ଠିର ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ଆକାଶବାଣୀର ଗୀତିକାର ସରୋଜ ରଥ, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ବୀରେନ୍ଦ୍ର କର, ଆଞ୍ଚଳିକ ସାହିତ୍ୟ ପରିଷଦର ସଭାପତି ଦଶରଥ ଭୋଇ, ସମ୍ପାଦକ ସୁରେନ୍ଦ୍ର କଠାର, ଶ୍ରୋତା ସଂଘରୁ ବିନୟ କୁମାର ସାହୁ, ହରିପ୍ରସାଦ ପ୍ରଧାନ, କବି ଦୁର୍ଲଭ ଗଡ଼ତିଆ, କବି ସଞ୍ଜୁ ପ୍ରଧାନ, କବି କେତନ ରଣା, ନାଟ୍ୟକାର ମନୋଜ ଭୋଇ, ଗୁରୁ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ବକ୍ତାମାନେ ଆଧୁନିକ ଯୁଗରେ ରେଡ଼ିଓ କିପରି ତାର ଅସ୍ତିତ୍ବ ହରାଉଛି ସେ ବିଷୟରେ ଦୁଃଖ ପ୍ରକାଶ କରିଥିଲେ। ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ ରେଡ଼ିଓର ଉପକାରିତା ବିଷୟରେ ଆଲୋକପାତ କରିଥିଲେ। ବିନୟ କୁମାର ସାହୁ ରେଡ଼ିଓ ଦିବସ ପାଳନର ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ। ସମ୍ବଲପୁରୀ କବି ତଥା ଆକାଶବାଣୀ ଶ୍ରୋତା ସଂଘର ସଦସ୍ୟ ଦିବଂଗତ ସନ୍ତୋଷ କୁମାର ପ୍ରଧାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି, ତାଙ୍କ ସ୍ମୃତିଚାରଣ କରାଯାଇଥିଲା। ଶେଷରେ ଉଦ୍ୟୋକ୍ତା ସୁବାସ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଆଜି ଆସିଛୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ରାମଚଣ୍ଡୀ ମନ୍ଦିରରେ। ଇନୁ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, ଯେନ୍ଟାକି ଆଜି ବିଶ୍ୱ ସାରା ବିଶ୍ୱରେ ପାଳନ କରାଯାଉଛି ବିଶ୍ୱ ରେଡ଼ିଓ ଦିବସ। ଏ ହେଉଛି ସେ ରେଡ଼ିଓ, ଯେଉଁ ରେଡ଼ିଓ ଉଦ୍ଭାବନ ହୋଇଥିଲା ଏଇ ଫେବୃଆରୀ 13 ତାରିଖରେ। ଆଜି ସେଇ ବିଶ୍ୱ ରେଡ଼ିଓ ଦିବସ ପାଳନ କରୁଛନ୍ତି ଏଠାରେ। ଆସନ୍ତୁ, ସମସ୍ତଙ୍କ ସହିତ ସେ ଶ୍ରୋତାମାନଙ୍କର ଦୁଃଖ ସୁଖରେ ସାଥୀ ହେବା। ସେ ଶ୍ରୋତାମାନେ ଆକାଶବାଣୀ ସହିତ ଯେଉଁ ଯୋଡ଼ି ହେଇଛନ୍ତି, କ'ଣ ତାଙ୍କର ଅଭାବ ରହିଛି ଏବଂ ରେଡ଼ିଓ ତାଙ୍କୁ କ'ଣ ଉପକାରିତା ଦେଇଛି, ପଚାରି ବୁଝିବା।
ସରୋଜ କୁମାର ରଥ, କୁଲୁଣ୍ଡା ଗାଁର ଆଉ ଆକାଶବାଣୀ ସମ୍ବଲପୁରର ଗୋଟେ ସ୍ୱୀକୃତିପ୍ରାପ୍ତ ଗୀତିକାର। 1997-98ରୁ ମୋର ଗୀତ ଆମର ରେଡ଼ିଓରେ ବାଜୁଛି। ଆଜି ହେଉଛି ବିଶ୍ୱ ରେଡ଼ିଓ ଦିବସ। ଇ ଦିବସ ଉଧେ ସମସ୍ତ ଜନସାଧାରଣଙ୍କୁ ମୁଇଁ ଶୁଭେଚ୍ଛା ଜଣାଉଛେଁ। ଜୟ ରେଡ଼ିଓ, ଜୟ ରେଡ଼ିଓ। କାଁ ହେଲା ବୋଇଲେ, ଆମେ ଯେତ୍କି ଆଗ୍କେ ଆଗ୍କେ ଆମର ବିଜ୍ଞାନ ଅଗ୍ରଗତି କଲେ ବୋଲି ଆମେ ରେଡ଼ିଓ କେବେ ଭୁଲି ନାଇଁ ପାରୁ। ସେଥିର୍ଲାଗି ବୋଲିକରି ଆମର ବରଗଡ଼ ଜିଲ୍ଲାର ଆକାଶବାଣୀ ଶ୍ରୋତା ସଂଘ ଆମେ ଗୋଟେ କରିଛୁଁ। ମୋର ପାଖେ ଅଛନ୍ ଆମର ସେ ଆକାଶବାଣୀ ଶ୍ରୋତା ସଂଘର ଆମର ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପ୍ରଧାନ। ତାହାକୁ ବି ମୁଇଁ ଶୁଭେଚ୍ଛା ଜଣାଉଛେଁ ଏଇ ରେଡ଼ିଓ ଦିବସରେ। ଆଉ ମୋର ନିଜର ଅନୁଭୂତି ମୁଇଁ କହେମି, ଯେତେବେଳେ ମୁଇଁ ଛୋଟ ଥିଲି, 7-8 ବରଷ ହେଉଥିଲା, 1967-68 ବେଲକେ, ସେତ୍କି ବେଲକେ ମୁଇଁ ପହଲା ରେଡ଼ିଓର ସଂସ୍ପର୍ଶରେ ଆସିଥିଲି। ଆପଣମାନେ ଯେନ୍ମାନେ ରେଡ଼ିଓ ଶୁଣୁଥିଲେ ଜାଣିଥିବେ, ଝୁମ୍ ଝୁମ୍ ବାଜେ ମୋର ଝୁମକା ପଇଁରି, ଝୁମ୍ ଝୁମ୍ ବାଜେ ମୋର ଝୁମକା ପଇଁରି, ଗୁଡ଼ର ପଇଁରି 14 ଭରି, ଝୁମ୍ ଝୁମ୍ ବାଜେ ମୋର ଝୁମକା ପଇଁରି। ହେନ୍ତା ସେ 6-7 ବରଷ ବେଲକେ ମୋର ଗୋଟେ ବହୁତ ବାଲ୍ ଥିଲା, ଅଣ୍ଟା ଯାକ ଲମ୍ବା ବେନି ହୁଏ। ଆର୍ ମୋର୍ ଦାଦା ସାଙ୍ଗେ ଆମେ ଯେନ୍ତା ଗୀତ ବାଜିଲା କି ଏକଦମ ବହୁତ ନାଚି ପକାଉଁ। ସେ କୃଷି ସଂସାର କେତେବେଳେ ଆସ୍ବା, ସେ ମ୍ୟୁଜିକ୍ ବାଜିଲା କି ଆମେ ନାଚ୍ମୁ ବୋଲିକି ସମସ୍ତଙ୍କର ଗୋଟେ ଆଶା ଥାଏ। ଆଉ ସେ ରସଟା ଏନ୍ତା ଲାଗ୍ଲା ମୋତେ ଯେ ପରବର୍ତ୍ତୀ ସମୟରେ ମୁଇଁ ସେ ରେଡ଼ିଓ ପିଛା ନାଇଁ ଛାଡ଼ି ଆଉ ମୁଇଁ ରେଡ଼ିଓର ଗୋଟେ ସୁଗମ ସଙ୍ଗୀତ ଆର୍ ସମ୍ବଲପୁରର ଗୋଟେ ସମ୍ବଲପୁରୀ ସଙ୍ଗୀତର ଗୋଟେ ଗୀତିକାର ହେଇପାରିଲି। ସେଥିର୍ଲାଗି ରେଡ଼ିଓ ସବୁର ଜୟ ରହବା। ଆମେ ଯେତେ ଟିଭି, ଯେତେ ଆମର ଜାଣା ମିଡ଼ିଆ ହେଲା ବୋଲେ ରେଡ଼ିଓର ମିଠାଟା ତାର ଅଲଗା ଏ। ଏଇ ରେଡ଼ିଓ ଦିବସରେ ସମସ୍ତଙ୍କୁ ଫେର୍ ଥରେ ଶୁଭେଚ୍ଛା ଜଣାଉଛେଁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ପରିଚୟଟା?
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା।
କାଣା କହିବେ, ଆଜି ବିଶ୍ୱ ରେଡ଼ିଓ ଦିବସ?
ଆଜି ବିଶ୍ୱ ରେଡ଼ିଓ ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତଥା ରେଡ଼ିଓ ଗୋଟେ ଏନ୍ତା ଗୋଟେ ଯନ୍ତ୍ର ଏ, ଯେନ୍ଟା ଆମେ ଛୁଆଦିନୁ ଶୁନତେ ଆସୁଥିଲୁ। ଆର୍ ଆମେ ଯେତେବେଳେ ପଢ଼ି ଯାଉଥିଲୁ, ସେତ୍କିକେ ରେଡ଼ିଓର କିଛି ମାନେ ଗୀତ ଆର୍ ସମାଚାରକେ ଶୁନିକରି ଆମେ ସେଟା ଜାନୁ ଯେ ଟାଇମ୍ଟା ଏତ୍କି ହେଲାନ ଆର୍ ଏତ୍କି ବଜେ ସ୍କୁଲକେ ପହଞ୍ଚିମା, ଗାଧି ଖାଇକରି ଜଲ୍ଦି ବାହାରୁ କି ଟ୍ୟୁସନ୍ ପଢ଼ି ଯାଉଁ। ଏଇଟାକେ ଆମର୍ ସମୟ ମୂଲ୍ୟବୋଧର ମାନେ ଗୋଟେ ନିଦର୍ଶନ ରେଡ଼ିଓ ବୋଇଲେ ବି ଅତ୍ୟୁକ୍ତି ନା ହୁଏ। ତାପରେ ରେଡ଼ିଓରେ ଯେନ୍ ପ୍ରକାର ଗୀତ ଥିଲା, ଆଜି ସେ ଗୀତ ନିଶ୍ଚିତ ଭାବରେ ସବୁଦିନ ସ୍ମୃତି ମଧୁର ଏ। ଆଜିକା ଯୁବପିଢ଼ି କିମ୍ବା ଆଜିକାର ଦୁନିଆ ଯେନ୍ ସବୁଥିରୁ ମାନେ ବିଚ୍ୟୁତ ରହୁଛନ୍, ସେଇ ପୁରୁଣା ମାନେ ପ୍ରଥା ବେଲେ ବି ଚଲେ, ରେଡ଼ିଓ ଗୋଟେ ପ୍ରଥା ବେଲେ ବି ଚଲେ। ବହୁତ ବର୍ଷ ଧରିକରି ରେଡ଼ିଓ ଚଲଲା, ତାରପରେ ଟେଲିଭିଜନ ଆସିଲା। ଆଉ ଆଜକା ଯେତେବେଳେ ଯୁବପିଢ଼ି ଏଥିରୁ ଦୂରେଇ ରହୁଛନ୍, ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାଜନକ ବିଷୟ। ସେମାନେ ଭବିଷ୍ୟତରେ ଇ ମାନେ ଆଗକେ ଆଉ ରେଡ଼ିଓ ଗୋଟେ ଯନ୍ତ୍ରଟେ ଥିଲା ବୋଲିକରି ବି ଜାନି ନା ପାରନ୍। ସେଥିର୍ଲାଗି ମାନେ ସ୍କୁଲ କଲେଜ ମାନକେ ଇ ରେଡ଼ିଓ ଗୋଟେ ଯନ୍ତ୍ର ଏ ବୋଲିକରି, ଗୋଟେ ଶ୍ରବଣ ଯନ୍ତ୍ର ଏ କି ମାନେ ଏଇଟା ଶ୍ରୁତି ମଧୁର ଗୋଟେ ଜିନିଷ ଏ ବୋଲିକରି ତାକେ ବି ଗୋଟେ ପାଠ୍ୟ ମାଧ୍ୟମରେ, ପାଠ୍ୟକ୍ରମ ମାଧ୍ୟମରେ ଆଜିକାର ସବୁ ପ୍ରକାର ସ୍କୁଲରେ ନିଶ୍ଚିତ ଭାବରେ ଏଇଟାକେ ବି ମାନେ ପ୍ରଣୟନ ହେବାର କଥା। ଏତ୍କି ଆଜିର ରେଡ଼ିଓ ଦିବସରେ ଫେର୍ ତ ଘାଏ ସମକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆର୍ ଶୁଭେଚ୍ଛା।
ମୋର୍ ନାଁ କୃଷ୍ଣଚନ୍ଦ୍ର ପ୍ରଧାନ, ଆକାଶବାଣୀ ବରଗଡ଼ ଶ୍ରୋତା ସଂଘର ସଭାପତି, ଘର ଲାଦେରପାଲି, ଅତାବିରା।
କାଣା କହିବେ ଆଜି ଯେହେତୁ ତାମାନେ ବିଶ୍ୱ ରେଡ଼ିଓ ଦିବସ ଅଛି ଆଜି, ଆଉ ଉଦାଦି ଆପଣମାନେ ମିଟିଂ ବି କରିଛନ୍, ତ କାଣା ସମାଜରେ କାଣା ଦିଗ୍ଦର୍ଶନ ମିଲୁଛେ ରେଡ଼ିଓରେ?
ଆଜି ଫେବୃଆରୀ 13 ତାରିଖ ବିଶ୍ୱ ରେଡ଼ିଓ ଦିବସ। ବିଶ୍ୱ ରେଡ଼ିଓ ଦିବସ ଗୋଟେ ଘୋଷଣା କରବାଟା ପହଲା ତ ଗୋଟେ ବଡ଼ ଜିନିଷ ହେ, କାରଣ ଏବେ ଯେନ୍ ସମୟରେ ଟେଲିଭିଜନ ବା ଯେନ୍ ମୋବାଇଲ ଜମାନାରେ ରେଡ଼ିଓ ଫେର୍ ଗୋଟେ ବିଶ୍ୱ ଦିବସ କରାଯିବାଟା ଗୋଟେ ଆମର୍ ଲାଗି ବହୁତ ସୌଭାଗ୍ୟର ଦିନ ଏ। ରେଡ଼ିଓ ଶ୍ରୋତା ଏବେ ତ ବହୁତ କମି ଯାଉଛନ୍, କିନ୍ତୁ ଆମର୍ ପ୍ରୟାସ ରହୁଛେ, ଆମର୍ ଯେନ୍ ବରଗଡ଼ ଶ୍ରୋତା ସଂଘ ଅଛେ, ରେଡ଼ିଓ ଶ୍ରୋତା ସଂଘ, ଆମେ ପ୍ରତିବର୍ଷ ଏଥିର୍ଲାଗି ଗୋଟେ ପ୍ରୟାସ ଆମର ମିଟିଂ ହେସି, ବାର୍ଷିକ ସମ୍ମିଳନୀ ବି ହେସି। କରୋନା ପିରିୟଡ଼ରେ ଆମର 25 ବର୍ଷ ବିତି ହୋଇଥିଲା, ଯାହାଦ୍ୱାରା କି ଆମେ 25 ବର୍ଷ ସେ କରୋନା ପିରିୟଡ଼ ବୋଲିକି ପାଳନ ନାଇଁ କରିପାରି। ଏଇ ବର୍ଷ ପାଳନ କରବାର ଆମର ଯୋଜନା ଅଛି। ଆଉ ଅଞ୍ଚଳବାସୀର ସବୁ ରେଡ଼ିଓ ଶ୍ରୋତାମାନଙ୍କୁ ମୋର ଅନୁରୋଧ ଯେ ଏଇ ସଂଘକୁ ବଞ୍ଚାଇ ରଖୁଁ, ଯାହାଦ୍ୱାରା କି ଗୋଟେ ରେଡ଼ିଓ ଶ୍ରୋତା ଗଠନ କରିପାରିବା। ସେଇଟା ଆମେ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମର ଯେନ୍ ଆକାଶବାଣୀ, ସବୁଠୁ ପୁରୁଣା ଆକାଶବାଣୀ କେନ୍ଦ୍ର ସମ୍ବଲପୁର, ବର୍ତ୍ତମାନ ସେଟା ସ୍ଥାଣୁ ଆକାରକେ ଯିବାକେ ଯାଉଛେ। ସେଥିର୍ଲାଗି ସରକାରକେ ଆମର ଅନୁରୋଧ ଯେ ସେଟା ଆଉ ଟିକେ ତାର ଇମ୍ପ୍ରୁଭ୍ କରୁନ୍ କିମ୍ବା ସେଥିରେ ଯେନ୍ ଷ୍ଟାଫ୍ର ଅଭାବ ରହୁଛେ, ଷ୍ଟାଫ୍ ସମସ୍ୟାକେ ସମାଧାନ କରୁନ୍।
ମୋର୍ ନାଁ ଦଶରଥ ଭୋଇ, ଆଞ୍ଚଳିକ ସାହିତ୍ୟ ପରିଷଦ ଅତାବିରାର ମୁଇଁ ସଭାପତି ଅଛେଁ। ଇହାଦେ ମୁଇଁ ତ କହେମି ଯେ ଯେନ୍ ଦିନ ଠାନୁ ମାର୍କୋନି ଇ ବେତାର ଯନ୍ତ୍ର ରେଡ଼ିଓଟା ଉଦ୍ଭାବନ କଲେ, ସେ ଦିନ ଠାନୁ ଗୋଟେ ନୂଆ ଯୁଗର ଆରମ୍ଭ ହେଲା ବୋଲିକିରି। କାରଣ ଏ ବେତାର ଯନ୍ତ୍ର ମାଧ୍ୟମରେ ଆଗରୁ କାଣା ହଉଥିଲା, ଜଣେ ଜଣକ ନିକେ ଖବରଟେ ଦେବାର୍ ଲାଗି ଚିଠି ପତ୍ର ମାଧ୍ୟମରେ ହଉଥିଲା। କିନ୍ତୁ ଇ ବେତାର ଯନ୍ତ୍ର ଯେନ୍ ଦିନ ଠାନୁ ବାହାରିଲା, ଦେଶ ବିଦେଶର ଖବର ସେ ଦିନ ଠାନୁ ଲୋକେ ପାଇପାରିଲେ। ସେଥିର୍ଲାଗି ବୋଲିକିରି ତାର୍ ପରେ ଟିଭି ବାହାରିଲା ଆଉ ବହୁତ କିଛି ବାହାରିଲା, ଯଦ୍ୱାରା କି ରେଡ଼ିଓରୁ ଲୋକେ ଇହାଦେ ଦୂରେଇ ଯାଉଛନ୍। ରେଡ଼ିଓ ଏନ୍ତା ଗୋଟେ ଜିନିଷ୍ ଯେ ଗୋଟେ ଚାଷୀଟେ ତାର୍ ଖେତ୍କେ ନେଇକରି ବି ଶୁନି ପାର୍ବା, ସେ ଖେତେ ତାର୍ ହାନି ଲାଭ, ଚାଷର ଭଲ ମନ୍ଦ ବି ବହୁତ କିଛି ଜାଣିପାର୍ବା। ତ ମୁଇଁ ସେ ବିଶେଷ କରି ଚାଷୀ ଭାଇମାନଙ୍କୁ ମୋର୍ ଆପଣଙ୍କର ମାଧ୍ୟମରେ ଅନୁରୋଧ, ସେମାନେ ଗୋଟେ ଗୋଟେ ରେଡ଼ିଓ ରଖୁନ୍। ଆଉ ସବୁବେଲେ ତ କାଦ କୁଦାର କାମ ନାଇଁ ପଡ଼େ, ଫ୍ରି ଟାଇମ୍ରେ ସେ ନିଜର ପନିପରିବା ହଉ କି କେନ୍ସି କାମ କଲା ଟାଇମ୍କେ ସେ ରେଡ଼ିଓଟା ଚଲେଇ ନେଇଥାଉନ୍, ଶୁଣୁଥାଉନ୍ ଆର୍ କାମ କରୁନ୍। ସେ ନିଜର ସେ ପରିଶ୍ରମ ବି ଭୁଲିଯିବେ ଆର୍ ବହୁତ କିଛି ଶିଖିପାରବେ।
ଦେବାହାଲର ମୁଇଁ ଆମର ବରଗଡ଼ ଆକାଶବାଣୀ ଶ୍ରୋତା ସଂଘର ମୂଳ ସଦସ୍ୟ। ଆଉ ଆଜି ଆମେ ବିଶ୍ୱ ବେତାର ଦିବସ ବା ରେଡ଼ିଓ ଦିବସ ଆମେ ମନାଉଛୁଁ। ଭଲ ହେଲା, ଆମେ କାଁ କରି ଏଇଟା ମନାସୁଁ? ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ଆଉ ମିଳିତ ଜାତିସଂଘ ବା ୟୁନାଇଟେଡ଼ ନେସନ୍ସ ଫର୍ମ ହେଲା, ତାର ନେକ୍ସଟ ବର୍ଷ ଫେବୃଆରୀ 13 ତାରିଖ 1946 ମସିହାରେ ୟୁନାଇଟେଡ଼ ନେସନ୍ସ ରେଡ଼ିଓ ଆରମ୍ଭ ହେଲା। ଆଉ ସେ ଟାଇମ୍ରେ ଟିଭି ନଥାଇ, ତ ୟୁନାଇଟେଡ୍ ନେସନ୍ସର ଗୋଟେ ପ୍ରୟାସ ଥିଲା କି ସାରା ବିଶ୍ୱବାସୀଙ୍କୁ କୌଣସି ଖବର ଦେବାର୍କେ ହେଲେ ରେଡ଼ିଓଟା ମୂଳ ଉତ୍ସ ବା main resource, main medium of instruction, main media ହିସାବରେ ତାକେ ୟୁଜ୍ କରୁଥିଲେ, ବିଶ୍ୱବାସୀ ୟୁଜ୍ କରୁଥିଲେ। ଆଜି ସୁଭାଷ ବୋଷ ବି ଯେନ୍ ଡାକରା ଦେଉଥିଲେ, ସେ ବି ଯେନ୍ କିଛି ଦିନ ପରେ ଅଚାନକ ଗାୟବ ହେଇଗଲେ, ତାପରେ ବାହାରିଲେ, କହିଲେ, "I am Subhash from Berlin Radio, calling from Berlin." ତ ଆଜି ଆମେ ଯେନ୍ ରେଡ଼ିଓ ଦିବସଟା ମନଉଛୁ, ଆମେ ତାର ଉଦ୍ଦେଶ୍ୟଟା ହେଲା ଯେ ରେଡ଼ିଓଟା ଖାସ କରି ଛାତ୍ରଛାତ୍ରୀମାନଙ୍କ ଲାଗି କେତେ ଉପାଦେୟତା। ସମସ୍ତେ କିଏ ହଷ୍ଟେଲ ରହୁଛେ, କିଏ ଆଉ କେନ୍ ରହୁଛେ, ସମସ୍ତେ ତ ଟିଭି ନା ଦେଖିପାରନ୍ କି ଆଉ କେନ୍ ଯାଇ ନା ପାରନ୍, ନୋ ଡାଉଟ୍ ନ୍ୟୁଜ୍ ପଢ଼ୁଛନ୍, କିନ୍ତୁ କମ୍ୟୁନିକେସନ୍ ସ୍କିଲ୍ ଇମ୍ପ୍ରୁଭ୍ କରବାର୍କେ ହେଲେ ରେଡ଼ିଓଟା ଗୋଟେ ବେଷ୍ଟ ମାଧ୍ୟମ ଏ। ଆମେ BBC ଦେଖୁଁ କି ଯାହା ଦେଖୁଁ। ଆଉ ଗୋଟେ କଥା ମୋର ମନେ ପଡ଼ୁଛି, ଯେତେବେଳେ ଆମେ ଛୁଆ ଥିଲୁ, ଅଙ୍କୁର କାର୍ଯ୍ୟକ୍ରମ ସକାଳ ପାଇଲା ଅଙ୍କୁର କାର୍ଯ୍ୟକ୍ରମ ଦେଖୁଥିଲୁ, ଆମେ ଶୁଣୁଥିଲୁ ଅଙ୍କୁର କାର୍ଯ୍ୟକ୍ରମକେ, ବହୁତ ଭଲ ଲାଗୁଥିଲା। ସେ ଯେନ୍ ଛୋଟ ଛୋଟ ଟୁଆଁ ଟୁଇଁର କବିତା ହେଲା କି ଆଉ କାହାଣୀ ହେଲା, ବହୁତ ସୁନ୍ଦର ଲାଗୁଥିଲା, ବହୁତ ମୋରାଲ ଷ୍ଟୋରିଜ୍ ଗୁଡ଼ାକ ଆସୁଥିଲା, ଆମେ ବହୁତ କିଛି ଶିଖିପାରୁଥିଲୁ। ଆଜି ରେଡ଼ିଓ ନାଇଁନ, କିନ୍ତୁ ଯେତେବେଳେ ବି ଟାଇମ୍ ମିଲ୍ସି, କେତେବେଳେ ଆମେ ମିଡ଼ିଆ ନ୍ୟୁଜ୍ ହଉ କି ଭଏସ୍ ଅଫ୍ ଆମେରିକା ହଉ କି BBC ହଉ, ଏବେ ବି ଟାଇମ୍ ବାହାର କରି ଶୁଣସୁଁ ଆମେ, ଯେନ୍ଥିରେ କି ଆମର ବି କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ ହଉଛେ। ଆଉ ଛୁଆମାନଙ୍କୁ ବି ଆମେ ରେଫର୍ କରୁଛୁଁ କି ତୁମେ ରେଡ଼ିଓ ଶୁନ, ଆଉ କେନ୍ କେନ୍ ବେତାର କେନ୍ ଶୁନବେ ସେଟା ବି ଆମେ ରେଫର୍ କରୁଛୁଁ ଆମର ଆକାଶବାଣୀ ଶ୍ରୋତା ସଂଘ ମାଧ୍ୟମରେ।
ଆଉ ଗୋଟେ କଥା ଇନୁ ମୁଇଁ ଜୁଡ଼ବାର୍ ଲାଗି ଚାହିଁବି ଯେ ଆପଣଙ୍କର ବାପା ବିଷ୍ଣୁ ସାହୁ ତ ପୁରା ମୂଳରୁ ଇ ଆକାଶବାଣୀକେ ନେଇକିନି ବହୁତ କିଛି ତାଙ୍କର ଜ୍ଞାନ ଥିଲା। ଆକାଶବାଣୀକେ ପୁରା ଟିକିଏ କିଛି ତ୍ରୁଟି ହେଲେ ଦୋହଲେଇ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖ୍ମା, ଆକାଶବାଣୀ ସମ୍ବଲପୁର ଯଦି କଥା ଚିନ୍ତା କର୍ମା, ତ ସେ ଆକାଶବାଣୀ ସମ୍ବଲପୁରଟା ପୁରା ସ୍ଥାଣୁ ଅବସ୍ଥାରେ ପଳେଇଯାଇଛେ। ଇ ନେଇକିରି ଆକାଶବାଣୀ ଶ୍ରୋତା ସଂଘ ତରଫରୁ କିମ୍ବା ଆପଣମାନେ କାଣା ଉଦ୍ୟମ କରବାର୍କେ ଚାହିଁବେ, କାଣା କହିବାର୍ ଲାଗି ଚାହିଁବେ?
ଦେଖୁନ୍, ଆମେ ଏଥିରେ ଆକାଶବାଣୀ କେନ୍ଦ୍ରକେ ଆମେ ଦୋଷ ନେଇ ଦେଇପାରୁ, ଆମେ ଶ୍ରୋତାମାନେ ତାର୍ ଲାଗି ହିଁ ଦାୟୀ ହୁଁ। ଆମର୍ ପାଖେ ଏତ୍କି ଟାଇମ୍ ଇହାଦେ ଆମେ ନାଇଁ ବାହାର କରି ପାରବାର୍, ଆମେ ଟିକେ ରେଡ଼ିଓନୁ ଆମେ ଦୂରେଇ ଯାଉଛୁଁ, ଆମେ ନିଜର କାର୍ଯ୍ୟବ୍ୟସ୍ତା ଭିତରେ ଏତ୍କି ଆମେ ବ୍ୟସ୍ତ ହେଇ ଯାଉଛୁଁ ଯେ ଆମେ ଟାଇମ୍ ନାଇଁ, କିନ୍ତୁ ଆମକୁ ଟାଇମ୍ ବାହାରି ପଡ଼ବା। ଆମର ଯେନ୍ ନୂଆ ପିଢ଼ି ଅଛନ୍ ତାକୁ ଆମକୁ ଗାଇଡ଼ କରବାର୍ ଲାଗି ପଡ଼ବା, ଯଦ୍ୱାରା ଯଦି ଆମେମାନେ ନିଜେ ଇଣ୍ଟରେଷ୍ଟ ଦେମା ତାହେଲେ ଆକାଶବାଣୀ ନିଶ୍ଚୟ ଆଗକେ ବହୁତ ମାନେ ନିଜକୁ ଇମ୍ପ୍ରୁଭ୍ କରବା। ମୋର ମନେ ଅଛେ ଆମର ସମ୍ବଲପୁର ଆକାଶବାଣୀ କେନ୍ଦ୍ରର ଯେନ୍ ଟେଲିକାଷ୍ଟ ଟାୱାରଟା, ବ୍ରଡ଼କାଷ୍ଟିଂ ଟାୱାରଟା ଥିଲା, ସେଟା ଭାରତର ସବୁଠୁ ଡେଙ୍ଗା ଟାୱାର ଥିଲା, କିନ୍ତୁ ବାତ୍ୟାରେ ସେଟା ଭାଙ୍ଗିଗଲା। ତାରପରେ ନୋ ସେଟା ଯେନ୍ ଆଜି ବି ସେଟା ସେ ଅବସ୍ଥାରେ ଅଛି ଆଉ ବହୁତ କମ୍ ରେଞ୍ଜ ତାର ଅଛି। ଆଗରୁ ଯେନ୍ ଫୁଲ୍ ଫ୍ଲେଜ୍ ସେଟା ଏବେ ବି ନାଇଁନ। ଆମେ ଚାହିଁଲେ ତାକେ ଆମେ ଏବେ ବି ଆମେ ୟୁନିୟନ୍ ମିନିଷ୍ଟ୍ରିକେ ଆମେ ଲେଖିକିରି ଆମେ ତାର ଲାଗି ଆମେ କିଛି କରିପାରମା ଆମେ ଚାହିଁମା ବେଲେ।
ଆପଣମାନେ ଏଛେନ୍ ତକ୍ ଦେଖୁଥିଲେ, ଶୁଣୁଥିଲେ ସେ ଶ୍ରୋତାମାନଙ୍କର ଯେନ୍ ସୁବିଧା ଅସୁବିଧା ବିଷୟରେ। ଆଜି ବିଶ୍ୱ ରେଡ଼ିଓ ଦିବସ ଉପରେ ସେମାନେ ଯେନ୍ ପ୍ରତିକ୍ରିୟା ରଖିଲେ, ସେଇଟା ଆପଣମାନେ ଶୁଣିଲେ। ତ ସରକାର ଏଥିପ୍ରତି ଦୃଷ୍ଟି ଦେବେ ବୋଲିରି ଆମେ ସଂସ୍କୃତି ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛୁ। ସେଇ ସରକାର, ସେ ପ୍ରଶାସନିକ ସ୍ତରରେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଏ ଯେଉଁ ରେଡ଼ିଓର ଯେଉଁ ଚାହିଦା ରହିଛି, ସେ ରେଡ଼ିଓର ଚାହିଦା ଏବଂ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯେଉଁ ଆକାଶବାଣୀ ଯେଉଁ ଷ୍ଟେସନ ଗୁଡ଼ାକ ଅଛି, ସେଠାରେ ଯେପରି କର୍ମଚାରୀ ରହିବା କଥା, ଯେଉଁ ଅଭାବ ଅସୁବିଧା ଅଛି ତାକୁ ସରକାର ଦୃଷ୍ଟି ଦେଇ ଶୀଘ୍ର ପୂରଣ କରିବେ ବୋଲି ଆମେ ଆଶା କରୁଛୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।